Hello friends, happy good morning to all. ଆମେ ଏବେ ଯାଉଛେ ବୈଶିଙ୍ଗା ମଟନ୍ ଆଣିବା ପାଇଁ। ଆମ ସହିତ ଅଛନ୍ତି ବାପୁନୁ। ତ ହଉନାହିଁ। ଆଚ୍ଛା ହଉ, ଦେଖିବା ଟିକେ ଆମେ କ୍ୟାମେରାର ତ ଇଏ ରହିଲା ପ୍ରସାଦ। ଇଏ ଆମ ସହିତ ଅଛନ୍ତି ମୋର ସାନ ଭିଣେଇ ଦାସ ବାବୁ ମଧ୍ୟ ଅଛନ୍ତି। ହ୍ୟାଲୋ, ଏଇ ଦାସ ବାବୁ। ହେଲା। ମଟନ୍ ଯେତେବେଳେ ନେବା ଫେର ଟିକେ ସେଠି ଭିଡ଼ିଓ କରିଦେବା। ହେଲା, ହଉ ଫ୍ରେଣ୍ଡସ୍, ରହିଲେ ଏବେ। ହ୍ୟାଲୋ, ହଁ, ନାଇଁ ତ। ହଁ।
ଏଇଠି ଦେଖନ୍ତୁ, ଆମର ଚିକେନ ପକୋଡ଼ା ପାଇଁ ପୁରା ରେଡ଼ି ସବୁ, ମାନେ ସ୍ପାଇସି ମସଲା ଦେଇଦେଇଛି ଆଉ ସସ୍ ଫସ୍ ପକେଇକି ତାକୁ ଗୋଟେ ଭଲ ଭାବେ ମ୍ୟାରିନେଟ୍ କରିଦେବା। ଆଉ ଏଗ୍ ବି ପକେଇଛି, ଖାଲି କର୍ଣ୍ଣଫ୍ଲୋରଟା ଆଡ଼୍ କରିବି। ତାପରେ ଭଲସେ ମ୍ୟାରିନେଟ୍ କରିଦେଲେ ପକୋଡ଼ା ଆଜି ହେବ, ପକୋଡ଼ା ଖାଇବେ ପିଲାମାନେ। ଚାଲନ୍ତୁ, ମୁଁ ଗୋଳେଇ ନାହିଁ, ସେଥିପାଇଁ ଏମିତି ଲୁକ୍ଟା ଦେଖାଯାଉଛି। ଆଉ Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ହାପି ରଜ ଏଗେନ୍ ସମସ୍ତଙ୍କୁ। ଆଜି ତ ରଜର ଲାଷ୍ଟ ଦିନ ଆଉ ଆଜି ପୁଣି ସଣ୍ଡେ ପଡ଼ିଛି। ରଜ ଲାଷ୍ଟରେ ଆଜି ସଣ୍ଡେ ପଡ଼ିଛି, ମାନେ ନନଭେଜ୍ର ମାଡ଼ ତ ସିଓର। ଆଉ ସମସ୍ତଙ୍କ ଘରେ ଆଜି ଆମିଷ ହେଉଥିବ। ପିଠାପଣା ଖାଇକି ପୁରା ବୋର୍ ହେଇଯାଇ ସାରିବେନି। କିନ୍ତୁ ଆମର ପୋଡ଼ ପିଠା ଏପର୍ଯ୍ୟନ୍ତ ହେଇନି, କାହିଁକିନା ଫାଷ୍ଟ ରଜରେ ଆମର ମାଛ, ଆମ୍ବ, ଚକୁଳି, ତରକାରୀ ସବୁ ଖିଆ ହେଇଥିଲା। ବଟ୍ ପୋଡ଼ ପିଠାଟା ଆଜି ହେବ ଲାଷ୍ଟରେ, କାହିଁକିନା ଆମର ଜୋଇଁମାନେ କେହି ଆସିନଥିଲେ, ମାନେ ମୋ ମଉସା ଆସିନଥିଲେ ଆଉ ଆମର ଯେଉଁ ମୋ ସାନ ଭଉଣୀର ତା ହଜବେଣ୍ଡ ବି ଆସିନଥିଲେ। ତ ଆଜି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ତ ଆଜି ହିଁ ଆମର ଲାଷ୍ଟ ରଜ, ବହୁତ ସୁନ୍ଦର ସେଲିବ୍ରେସନ୍ ହେବ। କାଲି ବି ଇଟଲି ପିଠା ହେଇଥିଲା ଆଉ ତା ସହିତ କ'ଣ ମୋମୋଜ ଫୋମୋଜ ସବୁ ରାତିରେ ତିଆରି ହେଇଥିଲା, ଖାଇଥିଲେ। ଆଉ ଫାଷ୍ଟ ରଜରେ ବି ଏଗ୍ ଚାଉମିନ କରିକି ସବୁ ଖାଇଥିଲୁ। ତ ଏମିତି ଆଉ ଆମର ଆଜି ନନଭେଜ୍ର ମାଡ଼ ହେବ, ମାନେ ନନଭେଜ୍ର ସବୁ ଆଇଟମ୍ ହେବ। ସବୁ ଆଇଟମ୍ ମାନେ ମାଛ ମାଂସ ହେବ। ମାଛ ଅଲରେଡ଼ି ସକାଳୁ ଆସି ସାରିଲାନି, ମାଉସୀ ତାକୁ କାଟୁଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଏବେ ମୁଁ ଚିକେନକୁ ତାକୁ ମ୍ୟାରିନେଟ୍ କରିଦେଇଛି ଆଉ ତାକୁ ମୁଁ ପକୋଡ଼ା କରିବି। ଆଉ ମାମୁଁ, ବାପୁନ, ମଉସା କି ସେମାନେ ସବୁ ଯାଇଛନ୍ତି କ'ଣ ମଟନ୍ ଫଟନ୍ ଆଣିବା ପାଇଁ। ତ ଆଣିଲେ ରନ୍ଧା ହେବ। ଆମର ଲାଷ୍ଟ ରଜ ଏମିତି ସେଲିବ୍ରେଟ୍ ହେବ। ତାପରେ ନନଭେଜ୍ ସବୁ ଖାଇସାରିକି ରଜ ସ୍ପେଶାଲ ପାନ ବି ଖିଆଯିବ। ତ ଏମିତି ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ କଟନ୍ ଶାଢ଼ୀ ପିନ୍ଧି ପକେଇଛି, କାହିଁକିନା ମୁଁ କାଲି ଏତେ ଗରମ ହେଲା ଯେ ମାନେ ମୁଁ ଟୋଟାଲ୍ ଶାଢ଼ୀ ପିନ୍ଧିନଥିଲି। ଆମେ ସବୁ କ'ଣ ଡ୍ରେସ୍ ପିନ୍ଧି ପକେଇଥିଲୁ। 4ଟା ବେଳେ, ମାନେ ଉପରଓଳି ଶାଢ଼ୀ ପିନ୍ଧିକି ଟିକେ ଫଟୋ ସୁଟ୍ କଲୁ। ବହୁତ ଗରମ ଥିଲା ଆଉ ରାତିରେ କାଲି ଫାଇନାଲି ବର୍ଷା ହେଲାରୁ ଥଣ୍ଡା ହେଲା, ବହୁତ ସୁନ୍ଦର ଲାଗିଲା। ତ ଆଜି ଟିକେ ଯେହେତୁ ମାନେ ଥଣ୍ଡା ପାଗ ଅଛି, ତ ସେଥିଲାଗି ଶାଢ଼ୀ ପିନ୍ଧି ପକେଇଛି। ଆଉ ଲାଷ୍ଟ ରଜରେ ମୁଁ ଟିକେ ସଜବାଜ ବି ହେଇପଡ଼ିଛି, କହିବେ କେମିତି ଲାଗୁଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ପାଗ ପୁରା ମସ୍ତ ଥଣ୍ଡା ପାଗ, ତ ସେଥିଲାଗି ଶାଢ଼ୀ ଫାଢ଼ୀ ପିନ୍ଧି ପକେଇଛି। ଚାଲନ୍ତୁ ଦେଖେଇଦେବେ। ଖରା ଜମା ହେଇନାହିଁ ଆଜି, ବଢ଼ିଆ ପାଗ କରିଛି ପୁରା। ଏଇଟାକୁ କୁହନ୍ତି ପରଫେକ୍ଟ ରଜ ପାଗ ବୋଲି। ଏଠି ଦେଖନ୍ତୁ, କେତେ ସୁନ୍ଦର ପାଗ କରିଛି। ରଜ ପାଗ ଦେଖିକି ଟିକେ ସଜବାଜ ହେଇପାରୁନି। ସମ୍ ଯାଇନାହିଁ, ତାର ଆଜି ସଣ୍ଡେ, ଟିକେ ଆକ୍ଟିଭିଟିଜ୍ କ୍ଲାସ୍ ଅଛି ତ ଯାଇଛି, ସେ ଆସିନାହିଁ। ତ ଏମିତି ଚାଲିଛି ଆମମାନଙ୍କର। ଆଉ ଉଫ୍, ଖାଲି ଝାଳ ହେଇଯାଉଛି। କିନ୍ତୁ କାଲିକା ଗୁଳୁଗୁଳି ଭଳିଆ ଆଜି ନାହିଁ, ବଢ଼ିଆ ପାଗ କରିଛି।
ହାରଟା କ'ଣ ଖାଲି ବଙ୍କା ହେଇଯାଉଛି, ଏ ଷ୍ଟାଇଲଟା ସେମିତି। ଆକୁ ରଖିଦେଇଥିଲି, ପିନ୍ଧିନଥିଲି, ଆଜି କାଢ଼ିକି ପିନ୍ଧିଲି। ମୁଁ ଲାଷ୍ଟ ରଜରେ ଟିକେ ପିନ୍ଧି ପକାମି, ସେ ଖାଲି ମୋଡ଼ି ଯାଉଛି। ହଉ, ବାଥରୁମ୍ ସାମ୍ନାରେ ବସିଲେ ହବନି, ଗାଧେଇ ଗୁଧାଇକି ରେଡ଼ି ହୁଅ। ହାଇ, କ'ଣ ସୁସୁଣ୍ଡି ଶାଗ ଧରିକି ବସିଛୁ? ଯା, ଠାକୁର ପୂଜା କରିଦେବୁ ଗାଧେଇକି, ହେଲା। ହଁ, ଆଉ ଏଠି ଆମର ମାଉଁ ବସିଛି ଆଉ ବିଲେଇ। ମାଉସୀ, କ'ଣ ମାଛ କେଳଉଛୁ?
ଆମର ମାଛ ଭଜା, ପଖାଳ ହବ।
ତା ସହିତ ଶାଗ ଖଡରା।
ତାପରେ ସେକେଣ୍ଡ
ପକୋଡ଼ା।
ଚିକେନ ପକୋଡ଼ା।
ମଟନ।
ତାପରେ ଥାର୍ଡ ଫେଜରେ ମଟନ ଭାତ।
ଆଉ ପୋଡ଼ ପିଠାଟା କରିଦେବୁ, ଆଜି ଲାଷ୍ଟ ରଜ ହେଲା। ପୋଡ଼ ପିଠାଟା ଟିକେ କରିଦେବୁ। ଆଉ ଏଇଟା କି ମାଛ ଜାଣିନୁ? କେଳଉଛି ମାଛ ଜାଣିନି ତ ଦେଇକି ପଚାର। ମମି କ'ଣ କହୁଥିଲେ, ସେଇ କଉ, ଜାପାନୀ କଉର ବଡ଼ ସାଇଜ। ହଁ।
ଜାପାନୀ କଉ।
ବଡ଼ଟା।
ଜାପାନୀ କଉ। ମୁଁ ଆଉ ମାଛ ନା ଜାଣିପାରିଲିନି।
ମାଛ କାଳେ ବସିଯାଇଛି, ମାଛ ନା କହିନି। ହଉ, ଆକୁ ଟିକେ ଟିକେ ଦେଉଥିବ। ଆଉ ମୁହଁଟା କଣ ଦେ ନା ସେମିତି ଦେ ନା, ସେ ବାନ୍ତି ଫାନ୍ତି କରିବ ନେଇ ପଳେଇବ।
ସିଏ ଦେଖୁଛି।
ସିଏ ତ ଆହୁରି ସୁତୁରି, ତାକୁ କାଟିକି ଭାଜିକି ଦବୁ, ସେ ଖାଇବ, ବୁଝିଲୁ? ହଁ, ସେ ଗୋଟା ମାଛ ସେମିତି ଖାଇବନି।
ଏତେ ଖାଆନି ତୁ।
ହଉ, ତୁ କାଟି କୁଟାକି ରେଡି କର। ଆଉ ଠାକୁର ପୂଜା କରୁଛୁ। ଚାଲନ୍ତୁ, ସେମାନେ କେତେବେଳେ ଆସିବେ ମୁଁ ୱେଟ୍ କରିଛି। ଆସିଲେ ପକୋଡ଼ା ଛଣାଯିବ, ମମି ମାଛ ଫାଛ ସବୁ ଭାଜିବେ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସବୁ। ଆଉ ଯେ ମୋର ଚିକେନ୍ ବି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ମମି ମାଛ ଭାଜି ସାରିଲେଣି। ମମି ମାଛ ଭାଜିକି ଦେଖନ୍ତୁ, ଏଇଟା ହେଉଛି ଜାପାନୀ କଉ ମାଛ, ମାନେ ବଡ଼ ସାଇଜ୍ ତାର। ଦେଖନ୍ତୁ କେତେ ବଡ଼ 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 ବଡ଼। ଚାଲ, ତାକୁ ରଖିଦେବା, ଡାଡି ଏକା ଆସିଲେ ଖାଇବେ। ଆସିଲୁ ବାବା। ପାପାଲି, ଏଇଟା ଟେକ୍ ପଣସ। ପାପାଲି ଏଇଟା ଟେକିବ।
ପାପାଲି ସେତିକି ଟେକିକି ଆଣିଲା, ତା ମୁଣ୍ଡ ଖରାପ ହେଇଗଲା।
ର ର ର, ମୁଁ ସେଟା କାଟି ଦଉଛି। ସେଇଟା କେହି ଟେକି ପାରିବନି।
ବିରି ଛୁଆ କେଠି ରଖିଲୁ?
ବିରି ଉପରେ, ଉପରେ।
ହଁ, ଉପରୁ କିଏ ଦଉଛି କି? ନା ନା ନା, ଘର ଭିତରେ I ସେଠି।
ବାବା।
ସେ ଶୋକେସ୍ ପାଖରେ।
ବାବା, ଦୋଳି ଝୁଲିବା।
ହଁ, ଏଇଟା କାଢି ଦିଅ ତ, ଅସୁବିଧା ହଉଛି।
ହଉ, ଠିକ ଅଛି। ଏତେ ଖରାରେ ଇଏ ଝିଅ ଗୁଡା କିଛି ଶୁଣୁନାହାନ୍ତି। କୁଆଡେ ଯାଉଛୁ? ଆଉ ମୁଁ ଏଇ ଯୋଉ ପକୋଡା ଫକୋଡା କରିବି, ତୁ କେତେବେଳେ ଖାଇବୁ କି?
ସେଇଟା କାଲି ଯୋଉ ମୁଁ ତତେ ମୋମୋସ୍ କରିକି ଦେଇନଥିଲି ନା, ସେଥିପାଇଁ ମୁଁ ଯାଇପାରିନଥିଲି। ଆଜି ସେଥିପାଇଁ ଯିବି, ବୁଝିଲୁ?
ତି କୁକୁର କୁକୁର।
ଏ ଜେନି।
ସେମାନେ କୁଆଡେ ଗଲେ? ଇଏ ସମସ୍ତଙ୍କୁ ଗୁଡେଇକି ନେଇକି ପଳଉଛୁ। ସେ ଖାଲି ଆସିଲା ବେଳକୁ ମୁଁ ଖାଇବା ରେଡି କରିଥିବି, ସେମାନେ ଆସିକି ଖାଇବେ।
ହଁ, କାଲି ଯେମିତି ମୁଁ କରିଥିଲି, ସେ ଖାଇଥିଲା।
କାଲି ମୋମୋଜ କରିଥିଲା। ମୋର ମୋମୋଜଟା ଠିକ ବାଗ ପାଏନି, ଠିକ ହୁଏନି। ସେ ତାର କରିଥିଲା, ମୁଁ ଖାଇଦେଇଛି।
ଆଉ ସିଏ ପକୋଡ଼ାଟା ବଢିଆ କରେ।
ହଁ, ଆଉ ମୁଁ ପକୋଡ଼ା ଭଲ କରେ, ମୁଁ କରିବି, ସେ ଖାଇବେ। ଆଉ ତୁ ବି ଯିବୁ ବୋଧେ? ଯାଉଛନ୍ତି ଶେଷ ରଜ ପାଳିବାକୁ। ତ ଫାଇନାଲି ଏମାନେ ମୋତେ ଛାଡ଼ିକି ରଜ ପାଳି ତ ମାର୍କେଟ ଯାଉଛନ୍ତି। ଆଉ ମୁଁ ଏଠି ଗରମର
ଆମର ଆକ୍ଚୁଆଲି ଟିକେ ସପିଂ ଅଛି।
ମୁଁ ଏଠି ଗରମ ରାନ୍ଧିମି। ହଉ, ଯାଅ।
ତୋ ପାଇଁ ଗୋଟେ ଏସି ନେଇ ରୋଷେଇ ଘର ଲଗେଇଦବୁ, ନହେଲେ ଗ୍ୟାସ୍ ଟାକୁ ନେଇଯା ବେଡରୁମ୍।
ହଉ, ଯାଅ ଯାଅ, ବାଏ ବାଏ ବାଏ। ହାଇଲୋ ହାଇଲୋ ହାଇଲୋ, ର ର ର ର ର ର, ଜେକ୍ ରହ, ଜେକ୍ ରହ। ମାରିଦବ। ନା ନା, ଏ ଦେଖ ନା କେମିତି ହଉଛି।
ଭେରି ଗୁଡ୍, ତତେ ଏଇ ଦିନ ପାଇଁ ହିଁ ରଖା ହେଇଥିଲା।
ନା ନା, ଏ ରହ ରହ ରହ, ସିଏ ଭୁଲରେ ପଶି ଆସିକି ଆମ୍ବ ଡାଳଟା ଟାଣି ପକେଇଲା। ତୁ ଏତେ ନାଚି ହନା। ସେ ଗାଈ ପଶି ଆସିଥିଲା, ଜେକ୍ ତାକୁ ଏମିତି ଗୁଡେଇଲା, ସିଏ ଛୁ ମନ୍ତ୍ର ପୁରା ଆଉ ନାହିଁ ଏ ଏରିଆର। ଏ ପୋଡ଼ ପିଠା ହବ, ସେଥିପାଇଁ ଚାଉଳ
ଆମେ
ଧୁଆ ହଉଛି। ତାଙ୍କର ଗଲେ ମାର୍କେଟ। ଏ କେମିତି ଭୁକୁଛୁ? ଭୁକନି ଭୁକନି, ସେ ପଳେଇଲାଣି। କେମିତି କରିଛି, ଚାରିଆଡ଼େ ସବୁ ତାଟିଆ ପକେଇଛି।
ଦେଖିନା, ସେ ଗୋଟେ ରିଷିର ସାଙ୍ଗଟା।
କ'ଣ କହୁଛୁ?
ଏଥର ମାମା, ଆଜି ଡ୍ୟାନ୍ସ କ୍ଲାସ
ପକୋଡ଼ା ଛଣା ଚାଲିଛି।
ଆଜି ଡ୍ୟାନ୍ସ କ୍ଲାସର ଯେତେବେଳେ ଡ୍ୟାନ୍ସ ହେଇକି, ହଁ, ଆମ ଡ୍ୟାନ୍ସ ଯେତେବେଳେ ଖତମ ହେଲା, ଆମେ ବାହାରେ ବସିଥିଲେ ପ୍ଲେ ଗ୍ରାଉଣ୍ଡର। ହଁ, ସାର୍ଙ୍କର ସାଙ୍ଗର ଚାବିଟା ସେ ଉପରେ ଭୁଲି ଯାଇଥିଲେ। ଭୁଲି ଯାଇଥିଲେ ଯୋଉ ସାର୍ ରିଷିକୁ କ୍ୟାଚ୍ କରିତେ ଦେଲେ, ସିଏ ବାହାରିଛି କ୍ୟାଚ୍ କରିବାକୁ। ମୁଁ ସେଇଠି ବସିଥିଲି, ପଛକୁ ଅନେଇକି ସେ ମୋ ପାଖକୁ ସାର୍ ଚେୟାରକୁ ଦେଖୁ, ହଁ, ଆସିଲା, ମୋ ହାତ ଗୋଟେ ହାତରେ ଧରିନେନି, ସିଏ ଠିଆ ହେଇଛି।
ଆଉ ତୁ ତାହେଲେ ଧରିନେଇଛୁ ଭଲ ସେ କ୍ୟାଚ୍। ଆଉ ତ ମଟନ ଆଣିଲ?
ଗୋଟେ ହାତର।
ହୁଁ।
ହଁ।
କେତେ ଆଣିଲ? 5 କିଲୋ।
ଏରକ ବସିଛି।
5 କିଲୋ।
ଦେଖ ମାମା।
ଓ।
ଏରକ ବସିଛି।
ଏଇଠି ଦେଖନ୍ତୁ, ଆମର ଚିକେନ ପକୋଡ଼ା ରେଡି।
ଗୋଟେ ଲାଳ କରୁଛୁ ନେଇଯା। ଆରେ ବାବା।
ହୁଁ, ପାପା ସହିତ ଖାଇବ ଆଉ।
ଦାଦି ଯାହା ଦେବ ଯା।
ତମ ସାଙ୍ଗରେ ଖାଇବି।
ନା, ଦାଦି।
ଧ ଧ ଧ ଧ ଧ। ଓହୋ, କି ଗରମ ହେଲାଣି! ଚୁଟି ଫୁଟି ସବୁ ଟେକି ଦେଇଛି ଦେଖନ୍ତୁ। ପାପାଲି ନନଭେଜ ଖାଇବନି ହେଲା।
ସେଇ ତ କଥା।
ସିଏ ଆଜି ଭେଜ ଖାଇବ। ଆଉ ଇଏ ଆମର ଆଣିଲେ, ବୈଶିଙ୍ଗା ଯାଇଥିଲେ, ବୈଶିଙ୍ଗାରୁ ଆଣିଲେ ମଟନ ନା କ'ଣ?
ହଁ।
ଏଣେ ପକୋଡ଼ା ଖିଆ ଚାଲିଛି। ଆଉ ମୁଁ ବି ଚୁଟି ଫୁଟି ଟେକି ଦେଇଛି, ଏତେ ଗରମ ଗରମ କଲା, କିନ୍ତୁ କାଲିକା ଭଳିଆ ଗରମ ନୁହେଁ। କାଲି ଯୋଉ ବର୍ଷା ହେଇଗଲା ଟିକେ। କ'ଣ ଭଲ ଲାଗୁଛୁ? ହୁଁ, ଟେଷ୍ଟି। ସେ ଦଳ ଯାଇଛନ୍ତି ମାର୍କେଟ, ଆସିଲେ ଖାଇବେ।
ମୋ ଜିଜୁ କରିଛନ୍ତି, ସେଥିପାଇଁ ଟେଷ୍ଟ ଲାଗୁଛି।
ହଁ ବେ, ତ ଜିଜୁ ଆସିକି ଖାଲି ଛାଣିକି ଉଠେଇଦେବେ। ତ ଜିଜୁ କରୁଛନ୍ତି। ଆଉ ତ ଦିଦି ଯେ ଏତେ ଧୋଇ ଧୁଆକି ଗୁଳେଇ ଗୁଳାକି ଥୋଇଥିଲା ତାକୁ ସବୁ।
ମାନେ ଦିଦି କଲେ ଭଲ ଲାଗେ। ଜିଜୁ କଲେ ଆଉ ଟିକେ।
ଆଉ ଟିକେ ଭଲ ଲାଗେ। ହୁଁ ହୁଁ ଦିଦି କଲେ ଘରୋଇ ଭଳିଆ ଲାଗେ, ଜିଜୁ କଲେ ରେଷ୍ଟୁରାଣ୍ଟ ଭଳିଆ ଲାଗେ। ସେଇ ଟାଇପ୍ର କଥାଟା କହୁଛୁ। ଆଉ ହଉ, ଖାଇଦେ ଯିଏ କହୁ, ମୁଁ ଖାଇଛି। ଏ ଘର ଭିତରେ ବସିକି ଖାଉଛୁ ତ ସରୁନି ନା କଣ? କଣ୍ଟା ପକଉଛି, ଆହୁରି ଲେଗ ପିସ୍ ଆସିବ। ଆଉ ବସି ବଇଥା। ଆକୁ କାହିଁ ଦେଖୁଛୁ? ଏଇଟା ସମର ଲେଗ ପିସ୍ ବାହାରିଲା, ତାପରେ ବିଟ୍ ଲୁଣ ଆଉ କ'ଣ ଏଇଟା ଜିରା ଗୁଣ୍ଡ ପଡ଼ିବ। ସରିଲାଣି।
ଦେଖୁଥା।
ଆଜିକାର ପୂଜାରୀ ବୟାର ବଡିରେ ଛିଡ଼ା ହେଇଛନ୍ତି, ଗରମ ଗରମର ଝାଳମାଳ ହେଇକି ମଟନ ରାନ୍ଧିବା ଚଲେଇଛନ୍ତି। ଆଉ 5 କିଲୋ ମଟନର ଆଜି ଦାୟିତ୍ୱ ତାଙ୍କ ଉପରେ ନା କ'ଣ? ଆଳୁ ପକେଇନ? ଏଠି ପୁଣି ଫ୍ୟାନର ଆବାଜ ଚାଲିଛି, ଘଡ଼ ଘଡ଼। ଧଣିଆ ପତ୍ର ପଡ଼ିବ। ମାମୁ, ଟିକେ କଷା କାଟିଦେବ। ହଁ, ଚାଖିବେ ବସୁଛନ୍ତି ସବୁ। ଖାଇବୁ ମସଲା କୋଲ୍ଡ ଡ୍ରିଙ୍କସ୍? ହଉ, ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ହବ। ଟିକେ ଥମ୍ସଅପ୍ ନେଇ ଆସିଛୁ। ଆଉ ଏଠି ଲେମ୍ବୁ ଅଛି।
ରଖିବ।
ଏଠି ଅଛି କ'ଣ, ଜଲଜିରା।
ଆଗେ ଜଲଜିରାଟା ପକେଇବା, ଲେମ୍ବୁଟା ପକେଇବା, ତାପରେ ଗୋଟେ ଗ୍ଲାସ ଏଟା ରଖିଦିଅ।
ହଉ, କରିବା ଆଉ। ହୁଁ। ଏ ତାର ଚଲେଇଛି କ'ଣ? ପୋଡ଼ ପିଠା ଆଜି କରିବୁ ତ? ପୋଡ଼ ପିଠା ଆଜି ହବ। ଇଏ ଚାଉଳ ବିରି ସବୁ ବାଟିକି ରଖୁଛି। ଆଉ ନଡ଼ିଆ ସେଠି ଅଛି। ଆଉ ନଡ଼ିଆ ପୁର ଦବୁ ଆଉ ଛୋଟ ପିସ୍ ବି କରିବୁ। କାଜୁ ଖିସମିସ୍ ସବୁ ପଡ଼ିବ। ଆଉ ଚલો, ମସଲା କୋଲ୍ଡ ଡ୍ରିଙ୍କସ୍ କରିବା। ପକା। ନା ନା, ତୁ ବ୍ୟସ୍ତ ହନି।
ମାମା, ଟିକେ ଖାଲି ଗରମ ପାଣି କରନ୍ତି। ଏଇ ମାମା, ଏ ଟିକେ ଗରମ କିସ ଗରମ ପାଣି।
ହଁ, ମୁଁ କରିଦଉଛୁ।
ରାନ୍ଧୁଛୁ, ମୁଁ ସେଇଠି ଅନେଇବି।
ବାସ୍ନାଟା ନେଇଯାଅ।
ପିଉନ। ତମକୁ କେମିତି ଲାଗୁଛି ଅମୃତ?
ବହୁତ ବଢିଆ ଟେଷ୍ଟି ହେଇଛି। ମାନେ ଏଗୁଡ଼ା ଖାଇଦେଲେ ସବୁ ହଜମ, ମାନେ ଆଉ କିଛି ଜିନିଷ
ଆମେ ଯେ ପକୋଡ଼ା ଖାଇଦେଲେ ନା,
ସେଗୁଡ଼ା ପିଇଦେଲେ।
ଏଇଟା ପିଇଦେଲେ ହଜମ ହେଇଯିବ। ଦେଖି, ତୁ ପିଇଛୁ ଏତିକି, ଅଧା ପିଇଛୁ, ପିଇ। ତମେ ଖାଉଛ କି? ଦିବ୍ୟାଂଶୀ, ସେ କଣ ଖାଇବ?
ଚିଚି ଝୋଳ ଆଉ ଭାତି।
ଓ ମାଇ ଗଡ୍!
ଗୁଗୁ, ୟମ୍ମି ନା?
You eat fish curry?
ହାତ କରିଦେ, ୟାମି କରିଦିଅ, କରିଦିଅ, ୟାମି ୟାମି।
କଣ ଟାଇମ ହେଲା ବେଳକୁ ଲେଟ୍ ହେଇଯିବ।
ଖାଇବୁନି କି? ଦହି ଖାଇବୁ ନା? ଦହି, ଦହି ଖାଇବୁ ନା? ଦହି ଖାଇବୁ ନା?
କଣ ମୁଁ ଚିଚି ଖାଇମି, ଚିଚି।
ଛି ଛି, ଏଟା ଛଟିକିଟା ସୁଧୁ। ହଉ, ଖାଇଦେ ଖାଇଦେ, ଯାଅ। ଏସି ରୁମ୍ ଭିତରେ ବସିକି ଖାଇବ କି?
ଚାଲ ଚାଲ ଚାଲ, ଏସିର ଖାଇବା।
ଟାଟା। ସିଏ କହୁଛନ୍ତି ମୂଳରୁ ନ ହଉ। ଚିକୁ ନେଇକି ଆସିଲେନି ପ୍ରାୟ, ସେ କହିଦେଇଥିଲା, ତମେ ବି ନେଇ ଆସିଛ। ସେଇଆ ହେଇଛି। ହଁ।
କିଛି ଗୋଟେ ମନେ ପକେଇଥିଲି, ଭୁଲିଗଲି।
ମନେ ପକା।
ତରକାରୀ ହାତ ପଶେଇ ଦେଇଛି।
କାହିଁକି ତୁ ଭାତରେ ହାତ ଗୋଳେଇ ଦେଲୁ?
ଚାଲ, ଚାଲିକି ଚାଲ ମାମା ପାଖକୁ।
ସେ ଅଧିକା ଖୁସି ହେଇଗଲା ତ ତା ଡାଡାକୁ ଦେଖିକି।
ଚାଲ। ଚାଲ ଚାଲ ଯା।
ଯା। ଚୁମ୍ବକ କତ କତ କିଆଡେ ଅନେଇଛ?
ସେ ତ ମଟନ ଖାଇପାରିବନି ଆଉ ତାର ତ ଅନ୍ନପ୍ରସନ୍ନ ହେଇନି ଆଉ ସେ ଖାଲି ଦେଖିବ।
ବିଚାରା ଛୁଆଟା, ବିଚାରା ଛୁଆଟା ଟିକେ ଅନେଇଛି, ପୁରା ଘାବରେଇକି ଅନେଇଛି। ବାବା, କୁଆଡେ ଅନେଇଛୁ? ମଟନକୁ ଅନେଇଛୁ? ହଁ, ଖାଇବୁ ଖାଇବୁ ଖାଇବୁ। ବିକଳ ମନ ପୁରା ତାର। ଆଉ ଆମର ହଉଛି ସପୁରୀ ଖଟା, ସପୁରୀ ଖଟା। ହଁ, ସେ ସେଟା ଭଲ ଭାବେ ସଜେଇ ଦବ, ବୁଝିଲୁ? ଡବଲ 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 ଶୋ କରିବୁ ଆଜି, ବୁଝିଲୁ?
ଏଟା କିସ?
ଏଇଟା ପୁରା ନୀଳଗିରି ମିଠା ଚିକୁ ଆଣିଲେ, ରଜର ଖିଆଯିବ। ଆଉ ନଡ଼ିଆ ପୁର ହେଇଗଲା। ଏଠି ମାଉସୀ ତାର ନଡ଼ିଆ ସବୁ ଛୋଟ ଛୋଟ ପିସ୍ କରୁଛି, ତା ସହିତ କାଜୁ ଆଉ ଚେରି ହବ।
ମାଉସୀ ତାର ପିଠାର ପିଠାର ବରାର।
ସବୁ। ଯାହା କହ, ସେ ପୁରା ପିଠାର ମାଷ୍ଟର।
ତ ମାଉସୀ ମୁଁ ମରିଗଲେ ହଜିଗଲେ ବି ତୋ ମାଉସୀ କି ଖୋଜିବ, ତୋ ମାଉସୀ ପିଠା।
ବାକି ସମସ୍ତଙ୍କ ହାତ ଟେଷ୍ଟ ଲାଗେନି, ଜଣେ ଜଣେ କରନ୍ତି ଭଲ। ମୋ ଶାଶୁ ଯେମିତି କରନ୍ତି।
ତମ ଝିଆରୀ ମାନେ ଅଛନ୍ତି।
ଏଇ, ତୁ ଯେମିତି କରୁ, ମୋ ଶାଶୁ ସେମିତି କରନ୍ତି, ବୁଝିଲୁ? ତାଙ୍କ ହାତଟା ବି ଟିକେ ଟେଷ୍ଟି ଲାଗେ ପୋଡ଼ ପିଠାର।
ସେ କଥା ଜମା କହିବୁନି।
ଆଉ ତମ ଦି ଭଉଣୀ ଏତେ ଇମୋସନାଲ ହେଇଯାଉଛ କାହିଁକି ରଜ ବଜାରର? ସିଏ ବାସନ ମାଜିତେ ମାଜିତେ କାନ୍ଦିଲାଣି, ଇଏ ପିଠା କରୁ କରୁ କାନ୍ଦିଲାଣି। ପତ୍ର ଖୋଲି ଦେଇଛି ଲୋ, ଖାଇତେ ଖାଇତେ। ଯା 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 ଯା, ଧୁଆ ଧୋଇ କରିଦେ। କଣ ରେ ପିଲାମାନେ, କଷା ଖାଇବା ପାଇଁ ଆସିଲ ନା? ଆରେ ତାକୁ ଟିକେ ସିଝିତେ ଦିଅ। ତାହେଲେ ଅପେକ୍ଷା କର, ଲାଇନ ଧରିକି ଛିଡା ହୁଅ, ଭୋଗ ଦିଆଯିବ। ଓ ସିଆଡୁ କାଇଁ ଅନଉଛୁ? ସେ ସବୁ ଏସିରୁ ବାହାରି ଆଇଲେ ମଟନ କଷା ଖାଇବେ ବୋଲି। ଟେଷ୍ଟି। ତମେ ରଜ ବଜାର ଡ୍ରେସ୍ ପତ୍ର ନ ପିନ୍ଧିକି ଫୁଙ୍ଗା ଦେଇ ବୁଲୁଛ। ଏ ଖାଇବା ଚକରେ ଡ୍ରେସ୍ ପତ୍ର ପିନ୍ଧି ଭୁଲି ଯାଉଛ କି ନା ଗରମ ସକାଶେ? ଲାଇଟଟା ଦେ ତ ଟିକେ, ଦିନରେ କିଛି ଜଣା ପଡୁନି।
ରୁହ, ଥିଲା ଗୋଟେ ବଢିଆ ଆସିଥାନ୍ତା ଫଟୋଟା।
ଆଉ ଜଣେ ହେଇ ଫଟୋ ଉଠାଉଛି। ମୋବାଇଲଟା ତରକାରୀରେ ପଡ଼ିଯିବ ଏବେ, ଦେଖିକି ଉଠା। ଫାଇନାଲି ମଟନ ତରକାରୀ ରେଡି। ଏବେ ଲଞ୍ଚ କରିବା ଆଉ ଘୁଙ୍ଗୁଡ଼ି ମାରିବା ଏସିରେ। ଆମୁ ରାନ୍ଧି ଦେଇଛନ୍ତି ଆଜି 5 କିଲୋ ମଟନ।
ଇଏରୁ ଟିକେ ଦିଅ, ଆଉ ଜଣେ କହୁଛି। ନାଳଟା ବହି ପଡ଼ିଲା ତ ଛେପଡ଼ା ପଡ଼ିଯିବ ଏବେ, ଦୂରେଇକି ନାଳଟା ଗଡ଼ା।
ତୁ ଖାଇଦବୁ ମୋ ନାଳ ସହିତ ଟିକେ ମିଶି। ମୁଁ ଏଠି
ଅନ୍ଧାର ଛେପଡ଼ା। ତାହେଲେ ଏତେ ଗରମରେ ତମେ ମଟନ ତରକାରୀଟା ରାନ୍ଧିଦେଲ?
ହଁ, ମୁଁ ଆଜି ରାନ୍ଧିଛି।
ଶଳା କେଡେ ଜୋରସେ ହଁ ମାରୁଛୁ ଦେଖ ନା, ବିନା ପରିଶ୍ରମର କ୍ରେଡିଟ ନବା ଆରି ପାଖରୁ ଶିଖେ।
ଚୁଲି ପାଖରେ ବସିକି ରାନ୍ଧି ଯାଇକି ଜାଣି।
ଶଳା ଉପାଡ଼ି ପକେଇଛୁ ବେ ତୁ।
ପୁରା ଟେଷ୍ଟି ତ, ସ୍ମେଲ ଜଣା ପଡୁଛି, ସେଣ୍ଟ ପଡୁଛି।
ହୁଁ, ତୁ ରାନ୍ଧିଛୁ ନା ମାଷ୍ଟର ସେଫଟା।
ମସଲା ଫସଲା ବେଶୀ ଦେଇନି।
ଗୋଟେ ମାରିବି ଏଇଠି ଉଲ୍ଟି ପଡିବୁ, ଜାଣିଛୁ ନା?
ଆଳୁ ଟିକେ ବେଶୀ ଦେଇଛି, ତୁ ଖାଇବୁ।
ହଉ ଛାଡ, ଭିଡିଓଟା ମୁଁ କରିଛି। ମାମୁଁ ଝାଳ ନାଳ କାଢିକି ଯେମିତି ରୋଷେଇ କରୁଥିଲେ ଷ୍ଟାଣ୍ଡ ଫ୍ୟାନଟା ଦେଇକି, ତ ମିଛ କ୍ରେଡିଟ ନେ ନା। ହଁ।
ଲୁଣ ପାଣି ଏକା ସବୁ।
ଓକେ, ଆରେଞ୍ଜମେଣ୍ଟ ଷ୍ଟାର୍ଟ। ରେଡି ହେଇଗଲା କାକୁଡ଼ି ସାଲାଡ, ଆଉ ତାକୁ ଦେଇଛି ପାମ୍ପଡ଼ ଡିପାର୍ଟମେଣ୍ଟ। ହଁ କି ସେବେ ହଁ।
କହିଲା ଗ୍ଲୋ କରିବ।
ହଁ, ଏମିତି ଖରାବେଳେ ଟିକେ ପାମ୍ପଡ଼ ଫାମ୍ପଡ଼ ଛାଣିଲେ ମୁହଁରେ ଗ୍ଲୋ ଆସିଯିବ। ଆରେ କ'ଣ ହେଲା ବେ? ଦେଖିକି ଚେଙ୍କିଗଲା ନା? ଆସ୍ତେ ଆସ୍ତେ କଣ। ପାମ୍ପଡ଼, ମିଠା, ସାଲାଡ, ଭାତ, ମଟନ। ଆଉ ଚલો, ମୁଁ ଯାଉଛି ସେପଟକୁ। ମାଉସୀକି ଦେଇଦେ, ଆଉ ଯାଉଛି ଛାଣିଦେବ। ଏତିକି ଆଉ ଅଛି ବି ଛାଣିଦେବୁ ହେଲା। ଗୁଲି ଟିକେ କାମ କରୁ। ଗୁଲି ପୁରା ଏସି ଶୋଇ ଶୋଇକି ଆସିଛି। ଆଉ ତୁ ତ ଲୁଣ ଧରିଥିଲୁ, ଦେଇନଥିବୁ।
ପୁରା ଲାଗିଯାଏ, ପୁରା ଲାଗିଯାଏ।
ହଉ, କେମିତି ଲାଗିଲା କୁହ।
ଆଜି କେଇଠି ବି କିଛି ଲାଗିନି।
ଆଉ?
କାହିଁକି ନା ଏଟା ଚେରୁଆ ନୁହେଁ, ଭଲ।
ଆଖି ବୁଜିକି ଖାଉଥିଲୁ? ଆଖି ବୁଜିକି ଖାଉଥିଲୁ ନା?
ଆଖି ବୁଜି କାହିଁକି?
ଆଖି ଖୋଲି ଖାଉଥିଲୁ ନା?
ଦାନ୍ତରେ ଲାଗିନି। ଆଖି ଖୋଲିଲେ ସିନା ଜାଣିବି କୋଉ ପିସ୍ ଟା ଖାଇବି।
ଆଚ୍ଛା, ଉଠି ପାରୁଛୁ ନା ଉଠେଇଦେମି?
କାହିଁକି? ତୁ ଖାଇସାର, ମୁଁ ତତେ ଉଠେଇବି, ତାପରେ ମୁଁ ଖାଇବି।
ୟାର ଦେଖେ, ଭାତ ପଳେଇଲା, ମୁଢି ମୁଢି ମାଂସ।
କେତେଟା ବାରେ କୋଉଠି?
5ଟା।
ଆମେ ସେଦିନ କେତେଟା ଯାଇଥିଲେ?
ତ ଫ୍ରେଣ୍ଡସ୍, ଚାଲନ୍ତୁ, ସମସ୍ତେ ତ ଲଞ୍ଚ କରିସାରିଲେନି। ଆଉ ଏଇଠି ଆମେ ଲାଷ୍ଟରେ ମମି, ମାଇଁ, ମୋର ଦି ମାଉସୀ ଆମେ ବସିକି ଲଞ୍ଚ କରୁଛୁ। ତ ଏଇଭଳି ଆମର ରଜର ସେଲିବ୍ରେସନ୍ ଗଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିବେ, ଭଲ ଭଲ କମେଣ୍ଟସ୍ ଦେବେ। ଯଦି ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି। ତ ଆ ପରର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆମେ ବୁଲାବୁଲି କରିବା ପାଇଁ ଯାଉଛୁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋଡ଼ ପିଠାର ଭିଡ଼ିଓଟା ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଦେବି। ଚାଲନ୍ତୁ, ରହିଯାଉଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।